ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ମୁଁ ଯେତେବେଳେ ଛୋଟ ଥିଲି, ଅର୍ଥାତ୍ ରାଜନୀତିର ପରିପକ୍ୱତା କିମ୍ବା ରାଜନୀତିରେ କାମ କରିବାର ଯେତେବେଳେ ମୁଁ ଆଶା ରଖିନଥିଲି, ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ମୁଁ ଜାଣିଥିଲି ଏବଂ ସେ ଏ ଦେଶକୁ, ଏ ରାଷ୍ଟ୍ରକୁ, ଏ ଜାତିକୁ, ଏ ସମାଜକୁ କିଭଳି ଭାବରେ ସାରା ବିଶ୍ୱ ଦରବାରରେ ପହଞ୍ଚେଇବେ, ଭାରତ କିଭଳି ଭାବରେ ବିଶ୍ୱଗୁରୁ ହେବ ଏବଂ ବିକାଶର ଧାରା ଶୀର୍ଷକୁ ଛୁଇଁବ, ଏ ଚିନ୍ତାଧାରା ତାଙ୍କ ଉପରେ ଯେତେବେଳେ ଥିଲା, ମୁଁ ତାଙ୍କୁ ଦେଖି ଅନୁପ୍ରାଣିତ ହେଇଥିଲି ଏବଂ ରାଜନୀତିରେ ଯୋଗଦାନ କରିଥିଲି। ଏବଂ ସମୟକ୍ରମେ ସାଧାରଣ ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସେଇ ଗୋଟିଏ ବିଚାରଧାରାରେ, ନୀତି ଆଦର୍ଶରେ ଲୋକଙ୍କର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ କାମ କରିବା ଏବଂ ବିଧାୟକ ହେଇ ଆଜି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସେଇ ନୀତି ଆଦର୍ଶକୁ ପାଥେୟ କରିକରି ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଇଛି। 24 ବର୍ଷର ପୂର୍ବ ସରକାରଙ୍କର ସମୟ ଅବଧି ଭିତରେ ଅନେକ କାମ ରହିଯାଇଛି, ତାକୁ ପୁରା କରିବା ପାଇଁ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିଶେଷ କରିକରି ଆସନ୍ତା 2036 ମସିହାରେ ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ। ସେହି ଆଧାରରେ ଓଡ଼ିଶା କିଭଳି ଭାବରେ ନୂଆ ଓଡ଼ିଶା ଗଠନ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଲୋକଙ୍କ ଆର୍ଥିକ ସ୍ତରରେ ସ୍ୱତନ୍ତ୍ରତା ରହିବ, ଗତି ବଢ଼ିବ, ଲୋକଙ୍କର ବିକାଶ ଶୀର୍ଷକୁ ଛୁଇଁବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ଡାକରା ଦେଇଛନ୍ତି 2047 ମସିହା ସୁଦ୍ଧା କରିବା ପାଇଁ, ସେଥିରେ ଓଡ଼ିଶା ସାମିଲ ହେବ, ନୂଆ ଓଡ଼ିଶା ଗଠନ ହେବ। ସେହି ଆଧାରରେ ଆଜି ଏଠି ଅଟଳଜୀଙ୍କର ଏ ସମାଧି ପୀଠରେ ଯେତେବେଳେ ପ୍ରାର୍ଥନା କରିଛୁ, ଏ କଥା ମୋ ମନରେ ଆସିଛି ଏବଂ ନିଶ୍ଚିତ ଭାବରେ ଆଜି ମୁଁ ମୋ ମନରେ ଯେଉଁ ସଂକଳ୍ପ ଆସିଛି, ତାହା ଆଗାମୀ 5 ବର୍ଷ ଭିତରେ ପୂରଣ କରିବି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।